ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି ନୂଆବର୍ଷ। ନୂଆବର୍ଷ ପାଇଁ ପାଞ୍ଚଟି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମ ଖବରଟି ଆସୁଛି, ଡେବିଟ୍ କାର୍ଡ଼ ବ୍ୟବହାରୀଙ୍କ ପାଇଁ ବଦଳିବ ନୂଆ ନିୟମ। ସୂଚନା ଅନୁସାରେ ଜାନୁଆରୀ 1ରୁ ଏକ ପରିବର୍ତ୍ତନକୁ ନେଇ 2022ରୁ ଅନଲାଇନ୍ ପେମେଣ୍ଟ କରୁଥିବା ସମୟରେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ରେ 16ଟି ନମ୍ବର ସହିତ ଆଧାର କାର୍ଡ଼ ତଥ୍ୟ ଦେବାକୁ ପଡ଼ିବ, ନଚେତ୍ ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ ପ୍ରୋବ୍ଲେମ୍ ହୋଇପାରେ। ନମ୍ବର 2ରେ ଆସୁଛି, ଜାନୁଆରୀ 1ରୁ ଏଟିଏମ୍ରେ ଟଙ୍କା ଉଠାଣ ହେବ ମହଙ୍ଗା। ସୂଚନା ଅନୁସାରେ ଆରବିଆଇର ଏକ ନୂଆ ନିୟମ ଅନୁଯାୟୀ ଏବେ ଉପଭୋକ୍ତାଙ୍କ ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଆଉ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଅଧିକ ଟଙ୍କା ଦେବାକୁ ପଡ଼ିବ। 1 ଜାନୁଆରୀ ଦେଶରେ ସମସ୍ତ ବ୍ୟାଙ୍କିଂ ଏଟିଏମ୍ ଚାର୍ଜରେ 5% ବୃଦ୍ଧି କରିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଟିଏମ୍ରେ ଲିମିଟେଡ୍ ପୂରା ହେବା ପରେ ପ୍ରତି ଟ୍ରାଞ୍ଜାକ୍ସନରେ 21 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସର ନିୟମ ମଧ୍ୟ ବଦଳିବ। ସୂଚନା ଅନୁସାରେ ଜାନୁଆରୀ 1, 2022ରେ ଶାଖା ନଗଦ ଟଙ୍କା ଏବଂ ଜମା ଉପରେ ଚାର୍ଜ ସଂଶୋଧନ କରାଯାଇଛି। ନୂତନ ନିୟମ ଅନୁସାରେ ଜାନୁଆରୀ 1, 2022 ପରେ ଯଦି ଏକ ଆଇପିପି ଆକାଉଣ୍ଟଧାରୀଙ୍କ ନିର୍ଦ୍ଧାରିତ ମାଗଣା ସୀମା ଅତିକ୍ରମ କରିବା ପରେ ଜମା ଟଙ୍କା କରନ୍ତି କିମ୍ବା ଉଠାନ୍ତି, ତେବେ ତାଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ଜାଣନ୍ତୁ, ବଦଳିବ ଗୁଗୁଲ ଆପ୍ର ନିୟମ। ସୂଚନା ଅନୁସାରେ ଜାନୁଆରୀ 1, 2022ରୁ ଗୁଗୁଲରେ ଅନଲାଇନ୍ ପେମେଣ୍ଟ ଏବଂ ସମ୍ପାଦନ ନିୟମ ପରିବର୍ତ୍ତନ ହେବ। ଏହା ଆପଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ନିୟମ ଅନୁଯାୟୀ ସମସ୍ତ ଗୁଗୁଲ ସେବା, ଯେପରିକି ଗୁଗୁଲ ବିଜ୍ଞାପନ, ୟୁଟ୍ୟୁବ୍, ଗୁଗୁଲ ପ୍ଲେ ଷ୍ଟୋର ଓ ଅନ୍ୟାନ୍ୟ ଦେୟରେ ସେବା ପର୍ଯ୍ୟନ୍ତ ପରିବର୍ତ୍ତନ ହେବ। ପରବର୍ତ୍ତୀ ଶେଷ ଖବର ଆସୁଛି, ଏଲପିଜି ସିଲିଣ୍ଡର ମୂଲ୍ୟ। ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସରେ ପ୍ରଥମ ଦିନରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର କରିଛନ୍ତି। ଏହିଭଳି ପରିସ୍ଥିତିରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ଘଟିବ କି ନାହିଁ, ତାହା ଜାନୁଆରୀ 1 ତାରିଖରୁ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି।